ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। କରୋନା ମହାମାରୀ ବିଷୟରେ ଗ୍ରାମାଞ୍ଚଳର ଆଭ୍ୟନ୍ତରୀଣ ଇଲାକାରେ ଲୋକମାନେ ସଚେତନ ନଥିବାରୁ ମାସ୍କ ଏବଂ ସାନିଟାଇଜରର ବ୍ୟବହାର ଜାଣିପାରୁନାହାନ୍ତି। ଏହି ସବୁ ଦୃଶ୍ୟକୁ ଦେଖି ଆଜି ଛାତ୍ର କଂଗ୍ରେସ ପକ୍ଷରୁ ସୁବର୍ଣ୍ଣପୁରରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ ସହିତ ତା'ର ସଚେତନତା ଉପରେ ଗୁରୁତ୍ୱ ଦିଆଯାଇ ଲୋକମାନଙ୍କୁ ବୁଝାସୁଝା କରାଯାଇଥିଲା। ସିନ୍ଦୁରପୁର ପଞ୍ଚାୟତର ଉଭୟ ଝରାପଡ଼ା ଏବଂ ବାଙ୍କିଘରଡି ପଞ୍ଚାୟତର ଅରିଗାଁଠାରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ର କଂଗ୍ରେସ ପକ୍ଷରୁ ଶ୍ରୀନିବାସ ଖମାରୀଙ୍କ ନେତୃତ୍ୱରେ ମାନ ହୋତା, ଚିତ୍ତରଞ୍ଜନ ମନହୀରା, ବଣ୍ଟି ପାଢ଼ୀ, ସିଦ୍ଧାର୍ଥ କାଲସେ, ହିମାଂଶୁ ପେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ସମସ୍ତ ପଞ୍ଚାୟତମାନଙ୍କୁ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ହଁ।